ଆରେ ଗୁନୁ।
ହଁ।
ସେ ଯୋଉ ଭାଉଜ ପାଇଁକି ଯୋଉ ମେସିନ୍ କଥା କହୁନଥିଲେ, କ'ଣ ତାଙ୍କର ମନକୁ ପାଉନାହିଁ ସେ ମେସିନ୍ କହୁଛି।
କାହିଁକି ମନକୁ ପାଉନି? କ'ଣ ହେଲା?
ଆରେ ସିଏ କହିବା କଥା କି ତାର ଗୋଟେ ସନ୍ଦେହ ହେଉଛି, ଆମେ ଡାଇରେକ୍ଟ ଯିବୁ କମ୍ପାନୀରୁ ବୁଝିବୁ, ନେଇକି ଆସିବୁ, କାଳେ ତାର କିଛି ପ୍ରୋବ୍ଲେମ୍ ଥବ। କହୁଛି କି ଆମେ ଡାଇରେକ୍ଟ ଯାଇକି ଯୋଉ ଲୋକ ନେଇକି କରୁଛନ୍ତି, ଆମେ ଯାଇ ସେଇଠି ବୁଝିକି ଆସିବା।
ଓ, ସିଏ କହିବା କଥା କମ୍ପାନୀରେ ବୁଝିଲେ କମ୍ପାନୀ କାଳେ ତାଙ୍କ ମେସିନ୍ ଭିତରେ ମିଛ ସତ କହିଦେବେ।
କହିଦେବେ କାଳେ।
ତ ଯୋଉମାନେ ନେଇଛନ୍ତି, କଷ୍ଟମର ୟୁଜ୍ କରୁଛନ୍ତି, ତାଙ୍କ ପାଖରେ ଯାଇକି ବୁଝିଲେ ସେମାନେ ସତ କଥା କହିବେ, ସେଇଆ ତ?
ହଁ, ସେଇଆ କଲେ ଠିକ୍ ହୁଅନ୍ତା।
ତାହେଲେ ମୋତେ ଟିକେ ଦେଖିବା ପାଇଁ ପଡ଼ିବ ସେ କମ୍ପାନୀରୁ କିଏ ସବୁ ମେସିନ୍ ନେଇଛନ୍ତି। ତ ମୁଁ ଦେଖେ କେଉଁମାନଙ୍କ ପାଖରେ ସେ ମେସିନ୍ ଅଛି, ପଚାରିକି ମୁଁ ଟିକେ ବୁଝିଲେ ମୁଁ ତୋତେ ଜଣେଇବି କେଉଁମାନଙ୍କ ପାଖରେ ଅଛି। ତାଙ୍କ ଘରକୁ ଯାଇ ଡାଇରେକ୍ଟ ବୁଝିଲେ ଜଣାପଡ଼ିବ ସେମାନଙ୍କ ପ୍ରଫିଟ୍ ହେଉଛି କି ନାହିଁ, କେତେ ଟଙ୍କାରେ କିଣିଲେ କ'ଣ, ସେଗୁଡ଼ା ସବୁ ବୁଝିକି ଆସିବା ଆମେ।
ହଁ, ସେମିତି କଲେ ହବ।
ହଉ, ଠିକ୍ ଅଛି, ରହ, ମୁଁ ବୁଝିକି ତୋତେ କହୁଛି 10 ମିନିଟ୍ ଭିତରେ। ଏ ମମି, ଜଣେ ଭାଇଙ୍କ ମୁଁ ନମ୍ବର ପାଇଲି ତାଙ୍କର, ତାଙ୍କୁ କଣ୍ଟାକ୍ଟ କରିଥିଲି। ତାଙ୍କ ପାଖରେ ସେ ମେସିନ୍ଟା ଅଛି। ସେ କହିଲେ ଆସ, ଆମ ମେସିନ୍ ବିଷୟରେ, ଆମ ମେସିନ୍ ଟୋଟାଲି ଦେଖିକି ଯିବ, କେମିତି କ'ଣ ଚାଲୁଛି, କେତେ ଟଙ୍କାରେ ଆଣିଥିଲୁ, ପ୍ରଫିଟ୍ ହେଉଛି କି ନାହିଁ, ତମ ମାମାକୁ ବି ମୁଁ ଭଲ ଭାବରେ ବୁଝେଇଦେବି, ଏମିତି ସବୁ କହିଲେ।
ଆଚ୍ଛା ଆଚ୍ଛା
ତ ସେ କହିଛନ୍ତି କାଲି ଯିବା ପାଇଁ। କାଲି ସେ ଫ୍ରି ଅଛନ୍ତି, କାଲି ଯିବା?
ହଁ, ଆଜି ତ ଆଉ ଟାଇମ୍ ହେବନି। କାଲି ଯିବା।
ହଉ, ତାହେଲେ ଠିକ୍ ଅଛି, ଆଉ କାଲିକି ଯିବା ଆଉ।
ହୁଁ ହୁଁ
ତା ପରଦିନ ସକାଳୁ ସକାଳୁ ଆମେ ରେଡି ହେଇକି ବାହାରି ଯାଇଥିଲୁ ଜଣେ କଷ୍ଟମରଙ୍କ ଘରକୁ। ସେ ଖୋର୍ଦ୍ଧା ଜିଲ୍ଲାର ଅନ୍ଧାରୁଆ ଗାଁରେ ରୁହନ୍ତି। କାରଣ ଆମେ ଜାଣିଥିଲୁ କଷ୍ଟମରଙ୍କ ପାଖକୁ ଗଲେ ହିଁ ସେ ଆମକୁ ଠିକ୍ ତଥ୍ୟ ଦେଇପାରିବେ, କାରଣ ସେ ମେସିନଟିକୁ ବହୁତ ଦିନ ହେଲା ଚଲେଇ ଆସୁଛନ୍ତି। ତାଙ୍କ ପାଖରେ ପହଞ୍ଚିଲା ପରେ ଆମ ମନରେ ଥିବା ସବୁ ପ୍ରଶ୍ନ ଆମେ ତାଙ୍କୁ ଗୋଟି ଗୋଟି କରି ପଚାରିବାକୁ ଲାଗିଲୁ।
ଭାଇ, ନମସ୍କାର।
ନମସ୍କାର।
ଭାଇ, ତାହେଲେ ଏଇଟା ତାହେଲେ ମେସିନ୍?
ଆଜ୍ଞା।
ଆପଣ ଆଣିଲେ କୋଉଠୁ?
ଆମର ମାଗଜିନ୍।
ମେସିନ୍ ଆଣିଲା ବେଳକୁ ଆପଣଙ୍କୁ କେତେ କ'ଣ କଷ୍ଟ ପଡ଼ିଥିଲା?
ମେସିନ୍ ଆଣିଲା ଆମକୁ ପଡ଼ିଥିଲା 95। 1 year warranty guarantee.
ଆଚ୍ଛା, ତ ଆପଣଙ୍କର ଏବେ ପ୍ରଫିଟ୍ ହେଉଛି ଏଥିରୁ?
ପ୍ରଫିଟ୍ ହେଉଛି।
ଆପଣ କେତେ ବର୍ଷ ହେଲା ଆଣିଲେଣି?
ଆଉ 10 ମାସ ହେଇଯିବ।
10 ମାସ ହେଇଗଲାଣି। ତ ଆପଣ ଯେତିକି ପଇସା ଲଗେଇଥିଲେ ସେତିକି କ'ଣ ଉଠିଲାଣି?
ନାଇଁ, ଫୁଲ୍ ଟାଇମ୍ ଯାଇଥିଲେ ଉଠି ଯାଇଥାନ୍ତା। ଫୁଲ୍ ଟାଇମ୍ ଯାଇପାରୁନି ନା, ଅଲଗା ବିଜନେସ୍ ଅଛି।
ଆଚ୍ଛା, ତ ଆପଣଙ୍କର
ତମେ ଚଲଉଛ?
ମୁଁ ଚଲାଉଛି, ମିସେସ୍ ବି ଚଲାଉଛନ୍ତି।
ଚଲଉଛନ୍ତି?
ହଁ।
ଆଚ୍ଛା।
ତ ଜଣେ ଧର ପ୍ରାଇଭେଟରେ ଯେଉଁମାନେ ଚାକିରି କରୁଛନ୍ତି, ତ ତାଙ୍କୁ ଯେତିକି ପଇସା ମିଳୁଛି, ତ ଆଦେହରୁ ସେତିକି ମିଳିବ ନା ତାଠାରୁ ଟିକେ କମ୍?
ପ୍ରାଇଭେଟରେ ଯେଉଁମାନେ ଚାକିରି କରୁଛନ୍ତି, ସେକୁ ଛାଡ଼ିକି ବି ଯେବେ ଏଥିରେ 8 ଘଣ୍ଟା ଟାଇମ୍ ଦେବେ, ଆରାମସେ ତାଙ୍କର ମନ୍ଥଲି 25ରୁ 30 ହଜାର ଟଙ୍କା ଇନକମ୍ ହେଇପାରିବ। ପର୍ ଡେ 8 ଘଣ୍ଟା କରିବାକୁ ପଡ଼ିବ।
ହଁ ହଁ ଆଚ୍ଛା, ତ ଗୋଟେ ଦିନରେ ଆପଣ ଏଥିରୁ କେତେ ବାହାର କରିଦଉଛନ୍ତି?
ଯେବେ 8 ଘଣ୍ଟା ହେବ, ତାହେଲେ 40 କିଲୋ ଭଳିଆ ବାହାରିବ।
ଫାଷ୍ଟଟାକୁ ଶିଖିଲେ କେମିତି?
ଶିଖିଲୁ, ସେ କମ୍ପାନୀ ଆମକୁ ଆସିଲେ ଟ୍ରେନିଂରେ ଦେବାକୁ।
ଟ୍ରେନିଂ?
ଆଜ୍ଞା।
କେତେ ଦିନ ଭିତରେ ଶିଖିଗଲେ?
ଆମେ ତ 4-5 ଦିନରେ ଶିଖିଗଲୁ।
4-5 ଦିନ ଜାଣି।
ତାପରେ ୟୁଟ୍ୟୁବରୁ ଦେଖିଥିଲୁ, ଆଗରୁ ଏକ୍ସପିରିଏନ୍ସ ଥିଲା। ସିଏ ଟ୍ରେନିଂ ଦେଲା ପରେ ଆମେ 5 ଦିନରେ କ୍ଲିୟର ହେଇଗଲୁ।
ଆପଣ ମୁଁ ଦେଖୁଛି ସେପଟେ ଥୁଆ ହେଇଛି ବହୁତ ସାରା।
ଆଜ୍ଞା।
ତ ଆପଣ ଏରା ସେଲ୍ କୋଉଠି କରୁଛନ୍ତି?
କମ୍ପାନୀରେ ବାଇବ୍ୟାକ୍।
ଆଚ୍ଛା, ତ ଆଉ ଏକ୍ସଟ୍ରା କଷ୍ଟମର କୋଉଠି ଠିକ୍ କରିଛନ୍ତି ନା ଖାଲି କମ୍ପାନୀରେ?
ସେମିତି ବି ଆମେ ଏକ୍ସଟ୍ରା ହେଇକି ସେଣ୍ଟ ହେଇକି ଆମେ ବି ବାହାରେ ବିକି ପାରୁଛୁ।
ଓହୋ, ଆଚ୍ଛା, ତ ଆପଣଙ୍କ ପାଖେ ସେଣ୍ଟ ବି ରଖୁଛନ୍ତି, ପ୍ୟାକେଜିଂର ବି ଜିନିଷ ରଖୁଛନ୍ତି?
ହଁ। ହଁ।
ତ ଡାଇରେକ୍ଟ ଆପଣ ସେଲ୍ କରିଦଉଛନ୍ତି ମାର୍କେଟରେ?
ଆଜ୍ଞା।
ଏଠି ବି ବହୁତ ସାରା ଥୁଆ ହେଇଛି, ଆମେ ଦେଖୁଛୁ ପୁରା ହେଇକି ଥୁଆ ହେଇଛି।
ସେଣ୍ଟ ସେ ସବୁ।
ଏପଟେ ସବୁ ସେଣ୍ଟ ଥୁଆ ହେଇଛି, ଯୋଉରା ସବୁ ସେଣ୍ଟ ଆଉ ପ୍ୟାକେଜିଂ, ଆଉ ଏପଟେ ସବୁ ହେଇକି ସବୁ।
ଏଗୁଡ଼ା ସେଣ୍ଟ ଦିଆହେଇନି।
ଏଗୁଡ଼ା ବନେଇ
ଆଚ୍ଛା, ସେଣ୍ଟ ଦିଆହେଇନି।
ନା, ଏଇ ଯୋଉ ବିଡା ହେଇଛି, ଏଗୁଡାକ ସବୁ ଗଣା ହେଇଛି ନା ଓଜନ ହେଇଛି?
ନା, ଏ ଓଜନ କରାହେଇକି ବନ୍ଧା ହେଇଛି।
ଓଜନ କରାହେଇକି ହେଇଛି।
ଆଜ୍ଞା।
ଏଇ ଯୋଉ ମ୍ୟାଟେରିଆଲ ଯୋଉ ସବୁ ଆଣୁଛନ୍ତି, ତ କ'ଣ କ'ଣ ମ୍ୟାଟେରିଆଲ ଦରକାର ହଉଛି, ପ୍ଲସ୍ ଆଣୁଛନ୍ତି କୋଉଠୁ?
ଆଜ୍ଞା। ଆମର କାହାର ମସଲା ଦଉଛନ୍ତି ଆଉ ଷ୍ଟିକ୍ ଦଉଛନ୍ତି। କମ୍ପାନୀ ଦଉଛି ଆମକୁ। ତାପରେ ଆମେ 50 ଟଙ୍କା ଲେଖାରେ ଆମକୁ ଷ୍ଟିକ୍ ସହ ମସଲା ମିଳିଯାଉଛି। ଆମେ ତାକୁ ରିଟର୍ନ କଲେ ଆମକୁ ସେ ପର କିଲୋ ପିଛା 30 ଟଙ୍କା କହୁଛନ୍ତି, 80 ଟଙ୍କା କିଲୋରେ ସେ ନେଉଛନ୍ତି।
ଆଚ୍ଛା, ତ କମ୍ପାନୀରୁ ମିଳିଯାଉଛି, ଆପଣ ତିଆରି କରିବେ କମ୍ପାନୀ ଆ ଦେହରେ ସବୁ କ'ଣ କ'ଣ ଜିନିଷ ଦରକାର ଗୋଟେ ଧୂପକାଠିକି ବନେଇବା ପାଇଁ?
କମ୍ପାନୀରେ ବି ରିଟର୍ନ ଦେଇପାରୁଛୁ।
ନିହାତି ଆବଶ୍ୟକ।
ଧୂପକାଠି ତିଆରି କରିବାକୁ ହେଲେ ପ୍ରିମିକ୍ସ, ଅଖା ପ୍ଲସ୍ କାଠି।
କାଠି, ଏ ତିନିଟା ଜିନିଷ ଦରକାର।
ଦରକାର।
ଆଉ ଯୋଉ କମ୍ପାନୀ ବହୁ ଟାଇମରେ ଲୋକ କହୁଛନ୍ତି କମ୍ପାନୀ କହିଦଉଛି ନବା ପାଇଁ, କିନ୍ତୁ ନଉନାହିଁ, ତ ଏଇଟା କ'ଣ?
ନାଇଁ, ସିଏ 11 ମାସ ଯାଏଁ ଗ୍ୟାରେଣ୍ଟି, ମାନେ ଏଗ୍ରିମେଣ୍ଟ ହେଉଛି। ଏଗ୍ରିମେଣ୍ଟ ସରିଲା ପରେ ପୁଣି ଥରେ ଏଗ୍ରିମେଣ୍ଟ ହେଉଛି। କମ୍ପାନୀ ମନା କରୁନି କେବେ, କିନ୍ତୁ ଏଗ୍ରିମେଣ୍ଟ ସରିଲା ପରେ ଏଗ୍ରିମେଣ୍ଟ କରିବାକୁ ପଡ଼ିବ ଆଉ ତାଙ୍କଠୁ ମେଟେରିଆଲ କିଣିବାକୁ ପଡ଼ିବ।
ଆଚ୍ଛା, କମ୍ପାନୀର କିଛି ଷ୍ଟାଣ୍ଡାର୍ଡ ଅଛି କି ଏମିତିକା ହେଲେ ସେ ନବ, ଆଟ ଖରାପ ହେଲେ ନବନି?
ନିଶ୍ଚିନ୍ତ, ଯେବେ ଅଗ ଖଙ୍ଗିଆ ହବ, ଯିଏ ବି କିଣିକି ନବ ସେ କ'ଣ ପାଇଁ ନବ? ସେ ବି ଆଗରୁ ଆମକୁ କହିଛନ୍ତି ସବୁ।
ଆଚ୍ଛା, ତ ଗୋଟେ ଦିନରେ ଆପଣ କେତେ ବନେଇ ଦଉଛନ୍ତି?
ଘଣ୍ଟାକୁ ସେ 5 କିଲୋ ଭଳିଆ ବାହାରି ଯାଉଛି, 4 କିଲୋ ସମଥିଙ୍ଗ, 5 କିଲୋ ପାଖାପାଖି। କିନ୍ତୁ ଆମେ ତ ଫୁଲ୍ ଟାଇମ୍ ଦେଇପାରୁନୁ, ଯେତେବେଳେ ଟାଇମ୍ ମିଳିଲା ସେତେବେଳେ କରୁଛୁ। ତଥାପି ଡେଲି 15-20 କିଲୋରୁ
ବାହାର କରିଦଉଛନ୍ତି। ହଁ, ତାହେଲେ ଆପଣଙ୍କର କଷ୍ଟମର ବି ଠିକ କରିଦେଇଛନ୍ତି, ପ୍ଲସ୍ ସେ ବି
ହଁ, ଯୋଉ ସେଣ୍ଟେଡ୍ ଜିନିଷ ବିକିବା ପାଇଁ।
ତ ଆପଣଙ୍କୁ ଏବେ 10 ମାସ ହେଲା ଆପଣ ଆଣିଲେଣି, ଚଲେଇଲେଣି, ତ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଆଣିବା ଠିକ ରହିଲା ନା ଆପଣ ଲସ୍ରେ ପଡ଼ିଲେ?
ନାଇଁ, ଠିକ ଅଛି।
ଆଚ୍ଛା, ଆପଣ ତାହେଲେ ପ୍ରଫିଟ୍ ଏଥିରୁ ପାଉଛନ୍ତି?
ଆଜ୍ଞା।
ଏଡ଼େ ବଡ଼ ମେସିନ୍ ଆଣିକି ପକେଇଦେଲେ।
ଆଜ୍ଞା।
ଧର ମେସିନରେ କିଛି ପ୍ରୋବ୍ଲେମ ହେଲା, ତାହେଲେ?
କମ୍ପାନୀକୁ ଫୋନ୍ କଲେ ସର୍ଭିସ ପିଲା ଆସିକି ସଜାଡ଼ିକି ଯାଉଛନ୍ତି।
ଆପଣ ଏପର୍ଯ୍ୟନ୍ତ ଖରାପ ହେଲାଣି ମେସିନ୍?
ହଁ, ନିଶ୍ଚିନ୍ତ। ମେସିନ୍ ତ ଖରାପ ଆସି ମାନେ ହବ, ମାନେ କ'ଣ କାହାର ଅଛି ଛୋଟ ଛୋଟ ଆଇଟମ୍ ଯୋଉଗୁଡ଼ା ଆମେ ବି ଜାଣିନୁ, ଖରାପ ହେଲେ ଫୋନ୍ କଲେ ସେ ଆସିକି ସଜାଡ଼ିକି ଯାଉଛନ୍ତି।
ସଜାଡ଼ି ଦଉଛନ୍ତି। ଆପଣ ଚଲାଉଛନ୍ତି, ଆପଣଙ୍କ ମିସେସ୍ ବି ଚଲେଇ ଦଉଛନ୍ତି?
ଯେତେବେଳେ ଫାଙ୍କା ମିଳିଲା ଚଲେଇଛୁ ଆଉ।
ଜିନିଷ ଯଦି କମ୍ପାନୀ ନ ନେଲା, କୋଉଠି ଆକୁ ଆମେ ସେଲିଂ କରିବେ?
ଆମେ ହଁ, ଆମେ ବି ସେଣ୍ଡ ଦେଇକି ବି ତାକୁ ମାର୍କେଟରେ ବି ବିକି ପାରିବୁ।
ଆଉ କିଛି ଆଉ କୋଉଠି କରିପାରିବେ କି? ଆକୁ ପ୍ୟାକ୍ କରିବେ, ଖୋଳ ଇଏ ଆଣିକି ପ୍ୟାକ୍ କରିବାକୁ ପଡ଼ିବ।
ଜଣେ ସ୍ତ୍ରୀ ଲୋକ ଚାହିଁଲେ ଏକା ମ୍ୟାନେଜ କରି ଚଲେଇ ପାରିବ?
ଘର କାମ କରି ସେ ଏ କାମଟାକୁ କରିପାରିବେ?
ପାର୍ଟ ଟାଇମ୍ ବି କରିପାରିବେ। ଆଉ ଘର କାମ ସରିଲା ପରେ ଯାହାହେଲେ ବି କିଛି ଘଣ୍ଟା କରିପାରିବେ।
ଆଚ୍ଛା, ଏଇ ଯୋଉ ପାଉଡରଟା, ତା ଦେହରେ ଆମେ କେତେ ପାଉଡର ଦେଲେ ତା ଦେହରେ କେତେ ଅଠା ଦବା?
ଟ୍ରେନିଂ କରିବାକୁ ଆସିଲେ ପିଲାମାନେ ତାର ଭାଗ ମାପ କହିଦେବେ। କିଲୋରେ କେତେ 150 ଗ୍ରାମ 170 ଗ୍ରାମ ଭଳିଆ ଦିଆଯାଉଛି ଅଠା। ଆଉ ଆମର ପାଣି 700 720, ପାଗ ଅନୁସାରେ ପାଣି ଦିଆଯିବ।
ଆଚ୍ଛା, ସିଏ ଟ୍ରେନିଂ ଦେଲା ବେଳେ କହିଦେବେ।
ସିଏ ପୁରା କ୍ଲିୟର ଭାବେ ଜଣେଇଦେବେ।
ମେସିନଟା କେମିତି କ'ଣ ଚାଲୁଛି, ଟିକେ ଚଲେଇକି ଟିକେ ଆମକୁ ଟିକେ ଦେଖେଇବେ।
ମେସିନଟାକୁ ଆମର ରକେଟ ନୋଜଲ ୟା ଭିତରେ ରହୁଛି, ଯୋଉଟାକି ଅଟୋମେଟିକ୍ ଷ୍ଟିକ୍ ଛାଡ଼ିବ ଏ ଭିତରକୁ। ଛାଡ଼ିଲା ପରେ ଏବେ କାଠି ଧୂପ ବାହାରିବ ଆଉ।
ଆଚ୍ଛା, ଟିକେ ଚଲେଇକି ଟିକେ ଦେଖାନ୍ତୁ।
ଆଜ୍ଞା।
ପ୍ରଥମେ ସଠିକ ଭାଗ ମାପ ଦେଇ ବନାଯାଇଥିବା ଅଗରବତୀର ମିକ୍ସଚରକୁ ଏଇ କଣ୍ଟେନର ଭିତରେ ଦିଆଯାଏ। ତାପରେ ମେସିନଟି ଅଟୋମେଟିକ ଭାବରେ କାମ କରେ। ଅଗରବତୀର ଗୋଟେ ଗୋଟେ ଷ୍ଟିକ୍ ଆଗକୁ ଯାଏ ଓ ସେଥିରେ ଅଗରବତୀ ମିକ୍ସଚର କୋଟିଂ ହେଇସାରିଲା ପରେ ସେଇଟା ବାହାରକୁ ବାହାରିଯାଏ। ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି, ଖାଲି ଅଗରବତୀକି କଲେକ୍ଟ କରିକି ଗୋଟେ ଜାଗାରେ ନେଇକି ରଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ପାଖରୁ ଜୁମ୍ କରିକି ଦେଖାଉଛି, ଆପଣମାନେ ଦେଖିପାରିବେ ଅଗରବତୀ ମେସିନଟା କେମିତି କାମ କରେ।
ଆଚ୍ଛା ବାବୁ, ଏଇ ଯୋଉ ୱେଷ୍ଟ ଗୁଡ଼ା ବାହାରିଲା, ୟାକୁ ଆମେ କ'ଣ କରିବା?
ଇଏ କାର ଗିଅରେ ପଡ଼ିଯିବ ସାଙ୍ଗେ ସାଙ୍ଗେ।
ଆଚ୍ଛା, ଏଇ ଯୋଉ ଆଚ୍ଛା, ତାର ଦେହରେ ପକେଇଦବା।
ହଁ। ଆଜ୍ଞା।
ଏଇ ଯୋଉଟା ରଖିବାକୁ କାଠି ପୁରଉଛନ୍ତି କ'ଣ ପାଇଁ?
ଏଇଟା ଆମର ଯୋଉ ଥରେ କାଠି ଲାଗିଗଲା, କାଳେ କାହା ଭିତରେ ଭାଙ୍ଗିକି ରହିଯାଇଥିବ କି କାଠି, ଆଉ କିଏ ସଫା କରିଦେଲେ କ୍ଲିୟର ଆସିଯିବ।
ଆଚ୍ଛା, ସେ ଯୋଉ ଧୂପ ବନା ହେଇଗଲା, ଇଏ ଡାଇରେକ୍ଟ ପଶିବ କି ପ୍ୟାକ୍ ହେବ ନା ଆର କିଛି କାମ ଅଛି?
ନା। ନାଇଁ, ୟାକୁ ଶୁଖିଆଯିବ।
ଶୁଖେଇବାକୁ ପଡ଼ିବ।
ଆଜ୍ଞା।
କେମିତି କ'ଣ ଶୁଖଉଛନ୍ତି?
ଉପରେ ଖରାରେ ଛାକିରେ ଶୁଖଉଛୁ।
କେତେ ସମୟ ଶୁଖିବ?
ଯେବେ ମାନେ ଖରା ଦିନେ 15ରୁ 15 ମିନିଟ୍ ଭିତରେ ଶୁଖି ଯାଉଛି।
ଶୁଖିଯିବ।
ସିଜିନ୍ ଅନୁସାରେ ଟାଇମ୍ ଲାଗୁଛି ଆଉ।
ଚାଲୁନ ଟିକେ ଦେଖେଇଦେବେ କେମିତି କ'ଣ
କୋଉଠି ଶୁଖେଇଛନ୍ତି କି ଏବେ?
ଆଜ୍ଞା, ଛାତ ଉପରେ।
ଆସନ୍ତୁ ଦେଖିଦେବା କୋଉଠି ଶୁଖେଇଛନ୍ତି।
ଚାଲ।
ବଢିଆ ଲାଗୁଛି ଛାତ ଉପରେ।
ଏଇଟା ଆମ ସେ ଭାଇଙ୍କ ଘର ତ।
ହଁ, ବଢ଼ିଆ ଭାବେ ଶୁଖେଇଛନ୍ତି।
ଆଜ୍ଞା, ଏଇଠି ସବୁ ଶୁଖି ଯାଇଛି।
ଏବେ ଟିକେ ଓଦା ଓଦା ଲାଗୁଛି ନା?
5 ମିନିଟ୍ ହେଇନି ଶୁଖି ଯାଇଛି।
5 ମିନିଟ୍ ହେଇଛି ଶୁଖା ହେଇଛି, ତେଣୁ ଟିକେ ଓଦା ଲାଗୁଛି।
ଆଜ୍ଞା।
ନିହାତି ଅଧଘଣ୍ଟା ଶୁଖିଲା ପରେ ଠିକ୍ ହେଇଯିବ ଆଉ ଶୁଖିବ।
15 ମିନିଟ୍ରେ ବି ଶୁଖି ଯାଉଛି।
ଆଜ୍ଞା।
ଭଲ ଖରା।
ଭଲ ଖରା ହେଲେ 15 ମିନିଟ୍ରେ।
ହଁ, ଏଠି ତ ଗଛଟା ଛାଇ ହେଇଛି ନା, ଆଉ ଛାଇ ଛାଇ ଖରା ପଡୁଛି।
ଛାଇ ଖରା କିଛି ନାହିଁ। ଖରା ଯେବେ ଠିକ ହେଲା, ତଳ ବି କାଟିବ ନା। ଶୁଖିଯିବ 10 15 ମିନିଟ୍।
ଘରେ କେତେ ସମୟ ରଖିଲେ ଶୁଖି ଯାଉଛି?
ଘରେ ଟାଇମ୍ ଲାଗିବ। ଚାଲିଛି, ଚେଷ୍ଟା ଚାଲିଛି। ଯେବେ ହେଲା ତାକୁ ଆଉ ମେସିନ୍ ଆଣିବୁ, ହିଟ୍ ମେସିନ୍ ଯୋଉଟା ଶୁଖେଇବା ପାଇଁ।
ହୁଁ ହୁଁ ମେସିନ୍ ଯିବେ ଶୁଖିପାରିବ।
କମ୍ପାନୀ ବି ନେଇ ଆସିଲେଣି। ହଁ।
ତ ଜଣେ ଯଦି ଆଣିବ ଏମିତିଆ ମେସିନ୍, ତ ତାର କିଛି ଲସ୍ ହବାର ନାହିଁ?
ନାଇଁ, ଲସ୍ ନାହିଁ। ତା ସହିତ ଟାଇମ୍ ଦେବାକୁ ପଡ଼ିବ।
ତ ଯେତିକି ପଇସା ସେ ଦେଇକି ଆଣିଥିବ, ତା ପଇସା ଉଠିଯିବ?
ହଁ, ଯେ ପ୍ରପରଲି ଟାଇମ୍ ଦେଇକି ଦବ ଦିନକୁ 8 ଘଣ୍ଟା, ତାହେଲେ ବର୍ଷକ ଭିତରେ ସବୁ ଉଠିଯିବ। ବର୍ଷକ ନୁହଁ, 6 ମାସ ଭିତରେ ଉଠିଯିବ।
ଆମେ ଭାବିଥିଲୁ ଯିବୁ କମ୍ପାନୀରେ ବୁଝିବୁ। କିନ୍ତୁ ଆମେ ଭାବିଲୁ ଯେ ଆପଣଙ୍କ ପାଖକୁ ଆସିଲେ ଆମେ ସବୁ କିଛି ବୁଝିପାରିବୁ।
କାରଣ ଆପଣ କିଣିଲେଣି ନା ମେସିନଟାକୁ।
ଆଜ୍ଞା।
ତ ସେଇଟା ଆପଣ କିଣିଛନ୍ତି କି ଆପଣ ପ୍ରଫିଟ୍ ହଉଛି କି ନାହିଁ, କମ୍ପାନୀ ତ କହିଦେବ, ଆପଣ ନିଅନ୍ତୁ,
ଆମର ଲାଭ କେତେ, ଲସ୍ କେତେ, ବୁଝେଇ କହିଦିବେ ନା।
ହଁ।
profit ହବ,
କମ୍ପାନୀ ତ ନିଶ୍ଚିନ୍ତ କହିବ, କିନ୍ତୁ ମୁଁ ଯେତିକି ଫିଲ୍ କଲି ଠିକ୍ ଅଛି ସବୁ ମୋ ପାଇଁ।
ହଁ, ସେଥିପାଇଁ ଆପଣ ଘର ଖୋଜି ଖୋଜି ବହୁତ କଷ୍ଟରେ ଆସିକି ପହଞ୍ଚିଲୁ। ଆପଣ ବି ଆମକୁ ସମୟ ଦେଲେ, ଏତେ ସବୁ ଦେଖେଇଲେ ଆଉ କେମିତି କ'ଣ ଚାଲୁଛି, ଆପଣ ମିସେସ୍ ବି ଚଲେଇ ଦଉଛନ୍ତି। ତ ସେଇଟା ସବୁ ଦେଖିକି ଭଲ ଲାଗିଲା। ତ ଆପଣ କହୁଛନ୍ତି ପ୍ରଫିଟେବଲ, ମାନେ ତ ଜଣେ ଚାହିଁଲେ ସେ ନିଶ୍ଚୟ କିଣିପାରିବ।
ନିଶ୍ଚିନ୍ତ ହେଇଥିବ, ହଁ।
ହଁ, କିଣିପାରିବ।
କଷ୍ଟମର ଜଣେ କହିଲେ ମାନେ ତାମାନେ ଠିକ ଭ୍ୟୁ ଆପଣ ଦେଲେ। ତ ଆମେ ଦେଖିଲୁ ଯେ ଆପଣଙ୍କ ଠାରୁ ଆପଣ ମାନେ ମିସେସ୍ ବହୁତ କିଛି ଶିଖିଛନ୍ତି। ଭାଉଜଙ୍କୁ ସବୁ ଚଲାଚଲି ସବୁ ଆସୁଛି।
ଆଜ୍ଞା, ସେ କ'ଣ କି ମୁଁ ତ ସବୁ ଫୁଲ୍ ଟାଇମ୍ ଦେଇପାରୁନି ନା। ସେ ଯେତେବେଳେ ତାଙ୍କୁ ଟାଇମ୍ ମିଳିଲା, ସିଏ ବି କଲେ। ସିଏ ତାଙ୍କର ଟିକେ ଏକ୍ସପିରିଏନ୍ସ ଅଧିକା ହେଇଗଲାଣି।
ଆଜି ଆପଣଙ୍କ ଆକ୍ଚୁଆଲି ଘରକୁ ଆସିକି ମେସିନ୍ ସବୁ ଦେଖିକି କେମିତି କ'ଣ ହଉଛି, କେମିତି କ'ଣ ଶୁଖା ହଉଛି, ସବୁ ଭଲସେ ବୁଝିକି ଆମକୁ ବହୁତ ଭଲ ଲାଗିଲା।
ଆଉ ଆପଣ ବି ଆପଣଙ୍କ ମୂଲ୍ୟବାନ ସମୟ ଦେଲେ ଆମକୁ। ଆମ ମତେ ବହୁତ ଭଲ ଲାଗିଲା, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଏବେ ଆମେ ଆସୁଛୁ।
ହଉ ଆଜ୍ଞା।
ଆସୁଛୁ।